ଆଦିମ ଜନଜାତି ଜୁଆଙ୍ଗଙ୍କ ଆଶାର ଆଲୋକ, ପରିବେଶ ସୁରକ୍ଷାର ଜାଗ୍ରତ ପ୍ରହରୀ, ସମସ୍ତଙ୍କ ପ୍ରିୟ ଗୁନି ଅପା। ବୟସ 60 ଟପିଲାଣି। ଏ ନାଁଟା କେନ୍ଦୁଝର ଜିଲ୍ଲାର କୁଆଝରଣ ଗାଁରେ ଛୋଟରୁ ବଡ଼ ସମସ୍ତଙ୍କୁ ଜଣା, ଯିଏକି ନିଜ ଖୁସିକୁ ଜଳାଞ୍ଜଳି ଦେଇ ଆଦିମ ଜନଜାତିର ବିକାଶ ପାଇଁ କାମ କରୁଛନ୍ତି। ନିଜ ପ୍ରଚେଷ୍ଟାରେ ସ୍କୁଲ ଖୋଲିଛନ୍ତି। ଜୁଆଙ୍ଗ ଶ୍ରେଣୀର ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ସହ ତାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି। ଦୀର୍ଘ 30 ବର୍ଷ ଧରି ନିସ୍ୱାର୍ଥପର ସେବାରେ ଲାଗି ପଡ଼ିଛନ୍ତି ସମସ୍ତଙ୍କ ପ୍ରିୟ ଗୁନି ଅପା।
ମୋର ଇଚ୍ଛା ଥିଲା ଏ ଜାଗାଟା କେମିତି କ'ଣ ତାକୁ ଦେଖିବାକୁ ଟିକେ ଆସିଥିଲି। ଆସିଲା ପରେ ଦେଖିଲି ଯେ ପିଲାମାନେ ବୁଲୁଛନ୍ତି ଆଉ ଦେଖିକିରି ମୋତେ ଧାଉଁଛନ୍ତି, ଆଉ କିଛି ଲୁଗାପଟା ପିନ୍ଧି ନାହାନ୍ତି, ଅସନା ବହୁତ ଥାଆନ୍ତି, ମୁଣ୍ଡ କୁଣ୍ଡେଇ ନଥାନ୍ତି, ତେଲ ମାନେ ଲଗେଇ ନଥାନ୍ତି, ବହୁତ ଅପରିଷ୍କାର ଥାଆନ୍ତି। ମୁଁ ଯେତେବେଳେ ପଚାରିଲି ଆଉ ସେମାନେ କହିଲେ ଏଠି ଗୋଟେ ନନ୍ ଫର୍ମାଲ୍ ସେଣ୍ଟର୍ ଅଛି, କିନ୍ତୁ ସେଠି ମାଷ୍ଟର ଆସୁନି। ମୁଁ କହିଲି ତାହେଲେ ପାଠ? ନା ନାଇଁ, ଆମେ କିଛି ବିଶେଷ କିଛି କେହି ପାଠ ପଢ଼ିନାହୁଁ। ତ ଚିନ୍ତା କଲି ଏଇ ଜନଜାତି ଉପରେ ମୁଁ କାମ କରିବି, ଆଉ ଯେଉଁଟାକି ମୁଁ ଭାବୁଥିଲି ଗୋଟେ ଏମ୍ଫିଲ୍ କରିବି, ଡକ୍ଟରେଟ୍ କରିବି, ସେ ଚିନ୍ତାଧାରା ମୋର ସେଇଠି ହଜିଗଲା। ତେଣୁ ଚିନ୍ତା କଲି ଯେ ମୁଁ ଏଠି ଏମାନଙ୍କ ପାଇଁ କିଛି କାମ କରିବି, ଯେମିତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପାଠଟା ନିହାତି ଆବଶ୍ୟକତା ଅଛି, ଆଉ ତାଙ୍କୁ ଗୋଟେ ପରିଷ୍କାର ପରିଚ୍ଛନ୍ନତା ସ୍ୱାସ୍ଥ୍ୟ ଉପରେ ତାଙ୍କୁ ଶିକ୍ଷା ଦେବାର ଅଛି, ତାଙ୍କ ବାଲ୍ୟ ବିବାହଟାକୁ ବି ବନ୍ଦ କରିବାର ଅଛି। ତେଣୁ ଏହାକୁ ଚିନ୍ତା କରିକିରି ମୁଁ ଏଠି ସ୍କୁଲଟେ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲି।
ଅପା ପଢ଼ାଉଛନ୍ତି। ଆଉ ଆମ ଘର ଅଛି କଣ୍ଟାବଦା, ସେଇଠୁ ମୁଁ ଏଇଠି ଆସିକି ରହୁଛି, ରହିକିନା ମୁଁ ପାଠ ପଢ଼ୁଛି, ରହିକି ପାଠ ପଢ଼ୁଛୁ। ଆଉ ଅପା ସବୁ ବୁଝୁଛନ୍ତି, ଆଉ ଯେତିକି ମୋ ସାଙ୍ଗରେ ପଢ଼ୁଛନ୍ତି ସମସ୍ତେ ତାଙ୍କ କଥା ବି ସମସ୍ତଙ୍କ କଥା ଅପା ବୁଝୁଛନ୍ତି। ଏଠିକାର ପରିବେଶରେ ମୁଁ ପଢ଼ିବି ବୋଲି କେବେ ବି ଭାବିନଥିଲି।
ଶର୍ମିଷ୍ଠା ମହାନ୍ତି ଓରଫ ଗୁନି ଅପା 1993 ମସିହାରେ କେନ୍ଦୁଝର କୁଆଝରଣକୁ ଜୁଆଙ୍ଗଙ୍କ ଉପରେ ଗବେଷଣା କରିବାକୁ ଆସିଥିଲେ। ସେମାନଙ୍କୁ ଦେଖି ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ଗବେଷଣାର ସ୍ୱପ୍ନ ଛାଡ଼ି ଜୁଆଙ୍ଗ ଜନଜାତିର ଉନ୍ନତିରେ ନିଜକୁ ସମର୍ପି ଦେଇଥିଲେ। ପ୍ରଥମେ ଚାଟଶାଳୀ ଆଉ ଏବେ ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ଖୋଲି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ମଦ ବିରୋଧୀ ଅଭିଯାନ ସହ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ନେଇ କାମ କରୁଛନ୍ତି।
ଆଉ ଅପାଙ୍କୁ ବହୁତ ଧନ୍ୟବାଦ ଯେ ସେ ପିଲାମାନଙ୍କୁ ଆଣିକି ଏଠି କନଭିନ୍ସ କରିକି ଏଠି ପଢ଼େଇବାଟା ଏତେ ଛୋଟ କଥା ନୁହଁ, ପଢ଼େଇ ପାରୁଛନ୍ତି। ଆଉ ତାଙ୍କ ଭିତରୁ ବି ଜଣେ ଶ୍ରମ ବିଭାଗରେ ଅଛନ୍ତି, ଆଉ ଜଣେ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି। ଆହୁରି ଏମିତି ବହୁତ ପିଲା ଆଗକୁ ଆଗକୁ ବଢ଼ିଗଲେଣି ଏଇ ଟ୍ରାଇବାଲ୍ ଏରିଆରୁ ଯାଇକି ଭୁବନେଶ୍ୱରରେ ସେଠି ପଢ଼ାପଢ଼ି ତାଙ୍କର କରୁଛନ୍ତି। ପରିବେଶ ତ ବହୁତ ବଢ଼ିଆ, ଆଉ ଅପା ଏମାନଙ୍କର ବହୁତ କେୟାର ନିଅନ୍ତି।
ସେମାନେ ବହୁତ କିଛି କରିଛନ୍ତି। ଗୋଟେ ପିଲା ଯଦି ସିଏ ପାଠ ପଢ଼ିବା ପାଇଁ ତା'ର ଇଚ୍ଛା ନଥିଲେ ବି ମଧ୍ୟ ସିଏ ଲୋକଙ୍କ ମାନେ ଗାଁକୁ ଯାଇକି, ସାହିକୁ ଯାଇକି ସେମାନେ ବୁଝେଇକିରି ତାଙ୍କ ବାପା ମାଆଙ୍କୁ କ'ଣ ପାଇଁ ଛୁଆଟା ପାଠ ପଢ଼ୁନି, କାହିଁକି ପଢ଼ୁନି, ଏମିତି କହିକିରି ସେମାନଙ୍କୁ ବୁଝେଇକି ଆଣିକିରି ତାଙ୍କ ସ୍କୁଲରେ ଆଡ଼ମିସନ୍ କରିକିରି ସବୁ ମାଗଣାରେ ପଢ଼ାଉଛନ୍ତି। ବହୁତ ଲାଭବାନ ହେଇଛନ୍ତି ଛୁଆମାନେ, ଯେତିକି ବି ପାଠ ପଢ଼ିଛନ୍ତି ସମସ୍ତେ ଚାକିରି ଖଣ୍ଡେ ଖଣ୍ଡେ କରିଛନ୍ତି ତାଙ୍କ ଆଶୀର୍ବାଦରୁ। ଟିକେ ଆଉ ଟିକେ ଅଧିକ ସାହାଯ୍ୟ ସହଯୋଗ ଦରକାର, ଯାହାଫଳରେ କି ଛୁଆମାନେ ପାଠ ପଢ଼ିବା ପାଇଁ ଯେମିତି ଅସୁବିଧା ଆଗରେ ହେଉଥିଲା, ଏବେ ଯେମିତି ଅସୁବିଧା ହେବନି।
ଜୁଆଙ୍ଗ ଜନଜାତିର ବିକାଶ ଦିଗରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଶର୍ମିଷ୍ଠା, ଯାହା ସମାଜ ପାଇଁ ଏକ ବଡ଼ ଉଦାହରଣ। କେନ୍ଦୁଝରରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।